ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଲେ। ସେଇ ସମାନ ସାଙ୍ଗରେ କାର୍ଯ୍ୟାଦେଶ ପାଇଥିବା ଅନ୍ୟମାନେ ତାଙ୍କର ପ୍ରଥମ ବିଲ୍ ପାଇ ଦ୍ୱିତୀୟ ବିଲ୍ ପାଇବାକୁ ବସିଲେଣି, ଘର ମଧ୍ୟ ଅଧା ହେଲାଣି। କିନ୍ତୁ କାର୍ଯ୍ୟାଦେଶ ପାଇବା ଆଜିକି 2 ମାସ ବିତି ଯାଇଥିଲେ ମଧ୍ୟ ଜଣେ ନିରାଶ୍ରୟ, ଆପଣମାନଙ୍କୁ ସ୍କ୍ରିନ୍ରେ ସିଧାସଳଖ ମୁଁ ଦେଖେଇବି ଯେଉଁ ଦୃଶ୍ୟ, ଯିଏକି ପାଲ ଟାଙ୍ଗି ରହିଛନ୍ତି ସରୋଜିନୀ ନାୟକ। ଯେଉଁଠି ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତ ନାରଦିଆ ଗାଁରେ। ସେ ଗାଁର ସରୋଜିନୀ ନାୟକ, ଯିଏକି ଇନ୍ଦିରା ଆବାସ କାର୍ଯ୍ୟାଦେଶ ପାଇଛନ୍ତି ଜୁନ୍ ମାସ 2023 ମସିହା ଜୁନ୍ ମାସ 19 ତାରିଖ ଠାରୁ କାର୍ଯ୍ୟାଦେଶ ପାଇଛନ୍ତି। କାର୍ଯ୍ୟାଦେଶ ପାଇଲା ପରେ ତାଙ୍କ ସାଙ୍ଗରେ କାର୍ଯ୍ୟାଦେଶ ପାଇଥିବା ଅନ୍ୟମାନେ ମଧ୍ୟ ସେମାନେ ଗୋଟିଏ କିସ୍ତି ପାଇ ଅନ୍ୟ ମାନେ ଘର ଅଧା କରି ଆଉ ଗୋଟିଏ କିସ୍ତି ପାଇବାକୁ ବସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ କିସ୍ତି ପାଇପାରୁନାହାନ୍ତି। ଜଣେ ନିରୀହ ନିରାଶ୍ରୟ ଦିନ ମଜୁରିଆ ପାଖରେ ଏଇଠି ଶସ୍ତା ରାଜନୀତି କରି ଯାହାର ଇନ୍ଦିରା ଆବାସକୁ ବର୍ତ୍ତମାନ ତାର ବିଲ୍ କି ବନ୍ଦ କରାଯାଇଛି, ଯେଉଁ ବାବଦରେ ଆଜି ଆମେ ବାଲିକୁଦା ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କହିଲେ ଯେ SCC eligible ଅଛି, ଯାହାକି ତାଙ୍କର କିଛି କମ୍ପ୍ଲେନ୍ ଆସିଛି। ତେଣୁ ସେ କମ୍ପ୍ଲେନ୍ କିଏ କରିଛି, କେଉଁ ଆଧାରରେ କରିଛି? ଯେଉଁ ଲୋକର ଏଇଠି ପାଲ ଟାଙ୍ଗି ପାଲ ତଳେ ରହୁଛି, ଆପଣମାନେ ସିଧାସଳଖ ଦେଖୁଛନ୍ତି, ଯାହାର ଚୁଲି ଚାଳ ନାହିଁ, ସେ ଜାଗାରେ ସେ ଇନ୍ଇଲିଜିବୁଲ୍ ହେଲା କେମିତି? ଏବଂ ସେ କାର୍ଯ୍ୟାଦେଶ ପାଇବା ପରେ ମଧ୍ୟ ତାର କ'ଣ ପାଇଁ ତା ବିଲ୍ କି ବନ୍ଦ କରାଯାଇଛି? ଯାହାକି ସେ ବାରମ୍ବାର ଏକରେ ତ ବେଡ଼ି ଉପରେ କୋରଡ଼ା ପରି, ସିଏ ଦିନେ ଖାଇଲେ ବେଳାଏ ଖାଇଲେ ଯିଏ ବେଳାଏ ଉପାସ, ତା ସ୍ୱାମୀ ଜଣେ ଦିନ ମଜୁରିଆ। ସେ କ୍ଷେତ୍ରରେ ସେ ପ୍ରତିଦିନ ବ୍ଲକକୁ ଦୌଡ଼ିବ, ବିଡ଼ିଓଙ୍କୁ ଗୁହାରି କରିବ, ସରପଞ୍ଚଙ୍କୁ ଗୁହାରି କରିବ, ଲୋକ ପ୍ରତିନିଧିଙ୍କୁ ଗୁହାରି କରି କରି ମଧ୍ୟ ଆଜି ପର୍ଯ୍ୟନ୍ତ ତା ସମସ୍ୟାର ସମାଧାନ ହୋଇପାରୁନାହିଁ। ତାକୁ ଖାଲି ଗୋଟିଏ ପରେ ଗୋଟିଏ ଲଲିପପ୍ ଧରେଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସରୋଜିନୀ ନାୟକ। କ'ଣ ରହିଛି ତାଙ୍କ କ୍ଷେତ୍ରରେ ବର୍ତ୍ତମାନ ଆମେ ବୁଝିବା।
ସରୋଜିନୀ ନାୟକ ମୋର ନାମ। ମୋ ସ୍ୱାମୀଙ୍କ ନାମ ସମୀର କୁମାର ଦାସ। ମୋତେ ଆମର ଲିଷ୍ଟ ଆସିଥିଲା, ଇନକ୍ୱାରି ପରେ ଇନକ୍ୱାରି କରିଚାଲିଲେ, ସବୁ ଠିକ୍ ଥିଲା। ତାପରେ ୱାର୍କ ଅର୍ଡ଼ର ମଧ୍ୟ ଦେଲେ। ୱାର୍କ ଅର୍ଡ଼ର ଦେଲା ପରେ ଟଙ୍କା ଛାଡ଼ିଲେନି। ତ ମୋ ସାଙ୍ଗରେ ଯେତିକି ୱାର୍କ ଅର୍ଡ଼ର ପାଇଲେ ସମସ୍ତଙ୍କର ଟଙ୍କା ଆସିବାରୁ, ମୋର ନ ଆସିବାରୁ ମୁଁ ବ୍ଲକକୁ ଦୌଡ଼ି ଦୌଡ଼ି ଗଲି। ବ୍ଲକକୁ ଦିନେ ପରେ ଦିନେ ମୋତେ ଏମିତି ଟାଇମ୍ ଦେଲେ। ଆଜିକି 45 ଦିନ ହେବ, ମୁଁ ୱାର୍କ ଅର୍ଡ଼ର ପାଇଲି, କିନ୍ତୁ ଟଙ୍କା ପ୍ରଦାନ କଲେନି। ଟଙ୍କା କଥା ପଚାରିଲା ବେଳକୁ
ବ୍ଲକକୁ ଗଲେ କ'ଣ କହୁଛନ୍ତି?
ବ୍ଲକକୁ ଗଲେ କହୁଛନ୍ତି ଏସ୍ସିସିରେ ନାଁ ନାହିଁ, ଆଉ ୱାର୍କ ଅର୍ଡ଼ର ତୁମେ ପାଇଛ, ଆଉ ଟଙ୍କା ଦିଆଯିବ, ଆଜି ବ୍ୟସ୍ତ ହୁଅନି, ଆମେ ବୁଝୁଛୁ, ଇନକ୍ୱାରି କରୁଛୁ, ଆଜି ନୁହେଁ କାଲି ପରଦିନ, ଏମିତି କରି କରି 45 ଦିନ ଗଡ଼ିଲା। ଯାଇ ଯାଇ ଥକତ ହେବାରୁ ସେଥିପାଇଁ ମୁଁ ନ୍ୟୁଜ୍ର ସାହାଯ୍ୟ ନେଲି।
ତେଣୁ ଆପଣମାନେ ଶୁଣୁଥିଲେ ସରୋଜିନୀ ନାୟକ କ'ଣ କହୁଛନ୍ତି। ଯେଉଁ ପରିବାରରେ ବେଳାଏ ଖାଇଲେ ବେଳାଏ ଉପବାସ, ସେ କେତେ ଥର ଗୋଟିଏ ଇନ୍ଦିରାବାସ ପାଇଛନ୍ତି, କାର୍ଯ୍ୟାଦେଶ ପାଇଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯାହାକି ଥେଲାବାଲା ଲୋକ ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା, ଦୋତାଲା କୋଠା ରହିଛି, ସେମାନେ ଇଲିଜିବୁଲ୍ ଲିଷ୍ଟରେ ରହୁଛନ୍ତି। କିନ୍ତୁ ଯିଏ ପାଲ ଟାଙ୍ଗି ରହିଛି, ସେ ଇଲିଜିବୁଲ୍ ଲିଷ୍ଟରେ ଥାଇ କାର୍ଯ୍ୟାଦେଶ ପାଇ ମଧ୍ୟ 2 ମାସ ହୋଇଗଲା, ପାଖାପାଖି 2 ମାସ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କ କିସ୍ତି ଟଙ୍କା ପାଇପାରୁନାହାନ୍ତି। ତାଙ୍କୁ ଗୋଟିଏ ବାହାନା କରୁଛନ୍ତି ଯେ SCC ଇନଇଲିଜିବୁଲ୍ ଅଛି। ତେଣୁ ଇନଇଲିଜିବୁଲ୍ କିପରି ହେଲା, କ'ଣ କେଉଁ ଗ୍ରାଉଣ୍ଡରେ ହେଲା, ସେ କୌଣସି କାରଣ ଦର୍ଶାଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆଉ ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଏଠି, ତାଙ୍କ ଗାଁରେ ଆମେ ବସିଛୁ। ସେ ଭଦ୍ର ବ୍ୟକ୍ତି ଜଣ କହିବେ କିପରି ଶସ୍ତା ରାଜନୀତି କରାଯାଉଛି ବା କେଉଁ କାରଣ ପାଇଁ ଆଜି ତାଙ୍କର ଏ କାର୍ଯ୍ୟାଦେଶକୁ ବାତିଲ କରିବା ପାଇଁ ଚାଲିଛି ମସୁଦ।
ମୁଁ ଅଜୟ କୁମାର ଦାସ, ବଡ଼କୁଳୁ। ଆମ ରେଭିନ୍ୟୁ ଭିଲେଜ ହେଲା ନାରଦିଆ, ଏଇଟା ପଡ଼ା ବଡ଼କୁଳୁ। ସମୀର ମହାନ୍ତିଙ୍କର ଲିଷ୍ଟରେ ନାଁ ଥିଲା, ଆମେ ଏଇଟା ଜାଣିଛୁ।
ସମୀର ଦାସ।
ଆଉ ସମୀର ଦାସ ତାର ପ୍ରକୃତ ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ତା ଘରେ ବି ସାପ ପଉଛି, ଛୋଟ ଛୁଆ ଗୁଡ଼ାକ ପାଲ ଟାଣି ଘରେ ରହୁଛି। ତାର ନାଁ ଥିଲା, କ'ଣ ପାଇଁ ଘର କଟିଛି ଆମେ ଏପର୍ଯ୍ୟନ୍ତ ବି କିଛି ପାଉନୁ ଜାଣି। ମୁଁ ବି ସରପଞ୍ଚ ସାଙ୍ଗରେ କଣ୍ଟାକ୍ଟ କରିଥିଲି। ସରପଞ୍ଚ କହିଲେ ତାଙ୍କର କ'ଣ ଜନଗଣନା ଇଏରେ ନାଁ ନାହିଁ। ମୁଁ କହିଲି କେମିତି ହେବ, ତାଙ୍କ ତ ଭୋଟର ଲିଷ୍ଟରେ ନାଁ ଅଛି। ଆଉ କ'ଣ ହେଇଛି ଆଜ୍ଞା ମୁଁ ଜାଣିନି ଏ ବିଷୟରେ। କିନ୍ତୁ ପ୍ରକୃତରେ ହକଦାର ଘର ପାଇବା ପାଇଁ ସମୀର ଦାସ ଆଉ ତାଙ୍କ
ଏବେ ଆପଣ କ'ଣ ଚାହୁଁଛନ୍ତି?
ପ୍ରକୃତ ଆମେ ଚାହୁଁଛୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକି ତାକୁ ଘରଟା ଦିଆଯାଉ। ସେ ପ୍ରକୃତ ଘର ପାଇବା ପାଇଁ ହକଦାର। ତା ଘରଟା ଆପଣମାନେ ଦେଖନ୍ତୁ।
ଛିଣ୍ଡା ପାଲ ତଳେ ବିଚୁଛି ଦୁଇ ସ୍ୱାମୀ ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇଟା ଶିଶୁଙ୍କ ଜୀବନ, ଯାହାକି ଅତି ଦୁଃଖଦାୟକ, ନିନ୍ଦନୀୟ ଏବଂ ଅତି ଅଭାବନୀୟ ପରିସ୍ଥିତି। ଏ ଘଟଣା ଯଦି ପ୍ରଶାସନ ଆଖିକି ଦେଖାଯାଉନି, ଯଦି ରାଜନେତାଙ୍କ ଆଖିକି ଦେଖାଯାଉନି, ଏପରି ହୀନ ରାଜନୀତି ଯଦି କରାଯାଉଛି, ତାହେଲେ ଏ ବାବଦରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ନ୍ୟୁଜ୍କୁ ଦେଖିବା ପରେ କ'ଣ ବିଚାର କରିବେ, ସେଇଟା ଆଗକୁ ସମୟ କହିବ। ତେବେ ବର୍ତ୍ତମାନ ତାଙ୍କ ଆମ ସହିତ ଅଛନ୍ତି ତାଙ୍କ ସ୍ୱାମୀ, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ସମୀର କୁମାର ଦାସ କହୁଥିଲି। ମୋର ଆଜ୍ଞା ୱାର୍କ ଅର୍ଡ଼ର ମିଳିଲାଣି, ଆଜିକି ମାସେ ଦେଢ଼ ମାସ ହେଇଗଲାଣି ୱାର୍କ ଅର୍ଡ଼ର ମିଳିଲାଣି। କିନ୍ତୁ ମୁଁ ଯେତେବେଳେ ଯାଉଛି ବ୍ଲକକୁ, ପଇସା କଥା କହିଲା ବେଳକୁ ପଇସା କଥା ଆଜି ନାହିଁ କାଲି ଦେବା, କାଲି ନାହିଁ ଆଜି ଦେବା, ଏମିତି କହୁଛନ୍ତି।
ମୋତେ ଆଜ୍ଞା ତାଙ୍କ ଷ୍ଟାଫ୍ ଭିତରୁ ଜଣେ 10,000 ଟଙ୍କା ମାଗିଥିଲା। 10,000 ଟଙ୍କା ଦେଲେ ଆମେ ତୁମକୁ ଛାଡ଼ିଦେବୁ, ତୁମେ ଏ କଥା କାହାକୁ କହିବ ନାହିଁ। ତାପରେ ମୁଁ ଆଜ୍ଞା ସାର୍, ନାଁ କହିପାରିବିନି ମୁଁ।
ଷ୍ଟାଫ ନାଁ କ'ଣ?
ମୁଁ ତାଙ୍କୁ 10,000 ନ ଦେଇ 4,000 ଦେଇଥିଲି। ଦେଲା ପରେ ସେ ମୋତେ 15 ଦିନ ରଖିଲା ପରେ 4,000କୁ ଫେରେଇ ଦେଇଛନ୍ତି। ଫେରେଇଲା ପରେ ପୁଣି କହୁଛନ୍ତି ଯେ ତୁମେ 15,000 ଟଙ୍କା ଏକାକାଳୀନ ଆଣିକି ଦିଅ, ଆମେ ସେଇଟା ଚେଷ୍ଟା କରିବୁ ତୁମ ଦେବା ପାଇଁ। ଆଉ ସମସ୍ତେ ତ ଯିଏ ଯେମିତି ଦେଇଛନ୍ତି, ତୁମେ କିଛି ନଦେଲେ କେମିତି ହେଇପାରିବ? କିଛି ଦିଅ ଆମକୁ। ମୁଁ କହିଲି, ଆଜ୍ଞା, ମୁଁ ଦେଇପାରିବିନି। ନା, ନ ଦେଇପାରିଲେ ଆମେ ଚେଷ୍ଟା କରିବୁ କ'ଣ କରିବା ପାଇଁ। ଆଉ
ଏବେ ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ ଯଦି ତମର ସଠିକ୍ ଭାବେ ତଦନ୍ତ କରା ନଯାଏ କି ତମକୁ ଘର ଦିଆ ନଯାଏ, ତମେ କ'ଣ କରିବ?
ଆଜ୍ଞା, ମୋର ଦୁଇଟା ଛୋଟ ଛୁଆ ଆଉ ମୋ ସ୍ତ୍ରୀକି ନେଇକି ମୁଁ କଲେକ୍ଟରଙ୍କ ଅଫିସରେ ଧାରଣା ଦେଇ ବସିବି। ଆଉ କ'ଣ କରିପାରିବି ଆଜ୍ଞା? ମୋର ତ ଏ ଘରେ ପଶିଲା ବେଳକୁ ସାପ ପଶୁଛନ୍ତି, ଭଲ ମନ୍ଦ ବିଭିନ୍ନ ପ୍ରକାର କଥା, ଘରେ ରହିପାରିବିନି। ତେଣୁ ମୁଁ ଯାଇ କଲେକ୍ଟରଙ୍କ ଅଫିସ୍ ଦୁଆର ମୁହଁରେ ବସିବି, ସେଇଠି ଧାରଣା ଦେବି। ସେ ଯାହା କହିବେ ମୁଁ ସେୟା ଶୁଣିକି ଆସିବି। ଆଉ କ'ଣ କରିବି ଆଜ୍ଞା?
ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।